ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ନୀଳଗିରି ବିଧାୟକଙ୍କୁ କରୋନା ହେବା ପରେ କ୍ୱାରେଣ୍ଟିନ୍ରେ ପଠାଯାଇଛି ତାଙ୍କର କେତେକ ସହଯୋଗୀଙ୍କୁ ଯଦି ଆପଣ ଦେଖିବେ, ଏବଂ ତାପରେ ସାନିଟାଇଜ ମଧ୍ୟ କରାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେଉଁଠାକୁ ସେ ଯାଇଥିଲେ। ଏହାପରେ ଆଉ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ? କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି?
ଦେଖନ୍ତୁ ଯେ ଯୋଉ ସୁପ୍ରିୟା ଯୋଉ କଥା କହିଲେ ଯେ ନୀଳଗିରିର ଯୋଉ ବିଧାୟକ ଅଛନ୍ତି ତାଙ୍କୁ ଯେତେବେଳେ କରୋନା ପଜିଟିଭ ଆସିଛି, ତାପରେ ଇଏ ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ଚିନ୍ତାର କାରଣ ହେଇଛି। କାରଣ ଆପଣ ଜାଣିଥାନ୍ତୁ ଯେ ଜଣେ ଲୋକପ୍ରତିନିଧି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସଂସ୍ପର୍ଶରେ ଯେହେତୁ ସେ ଅନେକ କାର୍ଯ୍ୟାଳୟକୁ ମଧ୍ୟ ଯାଇଛନ୍ତି, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି, ପାର୍ଟିର କାର୍ଯ୍ୟକ୍ରମରେ ମଧ୍ୟ ଅନେକ ସମୟରେ ଯୋଗ ଦେଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖିକିନା ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସାନିଟାଇଜେସନ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଇଏ ଯେଉଁ ବ୍ୟାଙ୍କର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ, ଯେଉଁଠିକି ଆପଣ ଜାଣିଥିବେ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ କିଛି ଦୂରରେ ଅଛି। ସେଠାରେ ମଧ୍ୟ ଯେହେତୁ ଅସଂଖ୍ୟ ଭିଡ଼ ହେଉଛି, ଲୋକମାନଙ୍କୁ କିଭଳି ଭାବରେ ସାନିଟାଇଜେସନ କରାଯାଇକିନା ବ୍ୟାଙ୍କକୁ ସାନିଟାଇଜେସନ କରାଯିବ, ତା ସହିତ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରାଯାଇ ଭିତରକୁ ଛଡ଼ାଯିବ ଏବଂ ତା ସହିତ ଯେମିତି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଇପାରିବ, ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ଲମ୍ବା ଲାଇନରେ ଯେଉଁମାନେ ଛିଡ଼ା ହେଇଛନ୍ତି ସମସ୍ତଙ୍କୁ ଏଠି ବ୍ୟାଙ୍କର କର୍ମକର୍ତ୍ତାମାନେ ହୁଅନ୍ତୁ, ବ୍ୟାଙ୍କର ଏମ୍ପ୍ଲୟି ଯିଏ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ସମସ୍ତଙ୍କୁ ସାନିଟାଇଜ କରିବା ସହିତ ଭିତରକୁ ଯେଉଁମାନେ ଯାଉଛନ୍ତି ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ କ'ଣ ରହିଛି ଏଠିକାର ସ୍ଥିତି, ଆମେ ମଧ୍ୟ କଥା ହେବା। ଯେଉଁମାନେ ମୋ ସହିତ ଲାଇନ୍ ଅଛନ୍ତି ସେମାନଙ୍କର ମଧ୍ୟ ମୁଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ଏଠି କେତେ ସମୟ ଧରି ଛିଡ଼ା ହେଇଛନ୍ତି? କ'ଣ ସବୁ କେମିତି ଏଠି ଆପଣଙ୍କୁ ପରାମର୍ଶ ଦିଆଯାଉଛି, ସାନିଟାଇଜେସନ କରାଯାଉଛି ଏବଂ ତା ସହିତ ଆପଣଙ୍କୁ କ'ଣ ସବୁ କୁହାଯାଉଛି?
ସାନିଟାଇଜେସନ୍ କରାଯାଉଛି, ଦୂରତା ରକ୍ଷା କରିବା ପାଇଁ କୁହାହେଉଛି, ଏସବୁ ସୁବିଧା କରାହେଉଛି।
କେତେ ସମୟ ଧରି ଆଜ୍ଞା ଛିଡ଼ା ହେଲେଣି ଆପଣ?
ମୁଁ ବି 10 ମିନିଟ୍ ହେଲା ଠିଆ ହେଇଛି।
10 ମିନିଟ୍ ଧରି ଲାଇନରେ ଅଛନ୍ତି?
ଆଜ୍ଞା।
ଓକେ ଆଜ୍ଞା, ଆପଣ ବି ଅଛନ୍ତି, ଆମେ ଦେଖୁଛୁ ଏଠି ଲମ୍ବା ଲାଇନ୍ ଅଛନ୍ତି। କେମିତି କ'ଣ ଏଠି ବ୍ୟବସ୍ଥା ହେଇଛି? କାରଣ ଆମେ ଦେଖୁଛୁ ଯେ ଷ୍ଟେଟ୍ ବ୍ୟାଙ୍କର ସବୁଠାରୁ ଅଧିକ ଭିଡ଼ ହୋଇଥାଏ ଏବଂ ଆଜି ବି ମଧ୍ୟ ସମାନ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ।
ଆଜ୍ଞା, ଯେହେତୁ ଏଇଟା ଆମର ମୁଖ୍ୟ ବାଲେଶ୍ୱରରେ ମୁଖ୍ୟ ବ୍ରାଞ୍ଚ, ମେନ୍ ବ୍ରାଞ୍ଚ ଏଟା, ତେଣୁ ଏଠି ଟିକେ ଅଧିକ ଲୋକ ଗହଳି ହୁଅନ୍ତି। ଆମର ଏଠି ସାନିଟାଇଜେସନର ବ୍ୟବସ୍ଥା ବ୍ୟାଙ୍କ ତରଫରୁ କରାହେଇଛି। ତା ଛଡ଼ା ଆମେ ଶୃଙ୍ଖଳିତ ଭାବରେ ଲାଇନରେ ଦୂରତା ରକ୍ଷା କରି ଆମେ ଛିଡ଼ା ହେଇଛୁ ଏବଂ ଆମେ ଯେତେ ସମ୍ଭବ ଚେଷ୍ଟା କରୁଛୁ କରୋନାକୁ ଏଡ଼େଇବା ପାଇଁ। ଆଉ
ଦେଖନ୍ତୁ ଯେ ବାଲେଶ୍ୱର ସଟ୍ଡାଉନକୁ ନେଇକି ମଧ୍ୟ ଗତ 2 ଦିନ ଧରି ଅନେକ କଥା ଗୁଜବ ଆସିଥିଲା ସାମ୍ନାକୁ, ତାକୁ ଜିଲ୍ଲାପାଳ ମଧ୍ୟ ଖଣ୍ଡନ କରିଛନ୍ତି। ତେବେ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଆଜ୍ଞା ଆପଣ ବି ସେକ୍ରେଟାରୀ ଅଛନ୍ତି, କ'ଣ ବର୍ତ୍ତମାନ ଆପଣ ଯେଉଁ ଭିଡ଼କୁ ଆଖି ଆଗରେ ରଖିକିନା ଷ୍ଟେଟ୍ ବ୍ୟାଙ୍କରେ ଯେହେତୁ ମୁଖ୍ୟ ଶାଖା ଇଏ, ଏଠି ଅଧିକ ଭିଡ଼ ହେଇଥାଏ, ଏଠି କ'ଣ ବ୍ୟବସ୍ଥା କରାଯାଇଛି?
ମୋ ନାଁ ରାମେଶ୍ୱର ବେହେରା, ମୁଁ ବାଲେଶ୍ୱର ମେନ୍ ବ୍ରାଞ୍ଚର ୟୁନିଟ୍ ସେକ୍ରେଟାରୀ ପ୍ଲସ୍ ସବୁ ବ୍ୟାଙ୍କର ସେକ୍ରେଟାରୀ। ଯେ ଆମର ଏଇ କରୋନା ବିଷୟରେ ଯେ ଆପଣ ସମସ୍ତଙ୍କୁ ଅବଗତ କରାଉଛନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ଅବଗତ କରାଉଛୁ। ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରାଉଛୁ, ସାନିଟାଇଜର କରାହେଉଛି, ଆଉ ମ୍ୟୁନିସିପାଲିଟିରେ ଯାଇକି ଏକ୍ଜିକ୍ୟୁଟିଭ କହିକି ଆମେ ବ୍ରାଞ୍ଚକୁ ଟୋଟାଲି ସାନିଟାଇଜର କରୁଛୁ। ଆରି ଭିତରେ ଲୋକମାନେ ଯେତିକି ଆସୁଛନ୍ତି, ଆପାତତଃ ସେମାନଙ୍କୁ ଆମେ ଯେଉଁ ସାନିଟାଇଜର ରଖିଛୁ ସେମାନଙ୍କୁ ହାତ ଧୋଇବା ପାଇଁ ଦେଉଛୁ, ହାତରେ ଲଗାଇବା ପାଇଁ ଦେଉଛୁ। ଅଳ୍ପ ସଂଖ୍ୟକ ଲୋକ ଭିତରକୁ ଛାଡ଼ୁଛୁ, ସେମାନେ ବାହାରେ ଲାଇନ୍ କରି ରହୁଛନ୍ତି। କିଛି ଲୋକ ଫେରିଲା ପରେ ପୁଣି ସେମାନଙ୍କୁ ଆମେ ଭିତରକୁ ଯିବାକୁ ଦେଉଛୁ। ଏଇଭଳି ଭାବରେ ଆମେ ଚଲେଇଛୁ, ଷ୍ଟାଫ୍ମାନଙ୍କୁ ସଚେତନ କରୁଛୁ। ଅଳ୍ପ ଅଳ୍ପ, ବାସ୍ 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 ବାସ୍, ସେତିକି ରଖ, ଅଟକାଇଥାନ୍ତୁ। ଏଇ ଅଳ୍ପ ଅଳ୍ପ ସଂଖ୍ୟକ ଦେଉଛନ୍ତି, ଆମେ ଭିତରକୁ ଛାଡ଼ୁଛୁ। ତାଙ୍କର କାର୍ଯ୍ୟ ସରିଲା ପରେ ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଅନ୍ୟ ଯେତିକି ଲୋକ ରହୁଛନ୍ତି ସେମାନଙ୍କୁ ଆମେ ଭିତରକୁ ଦେଉଛୁ, ଛାଡ଼ୁଛୁ। ସେମାନେ ତାଙ୍କର କାମ ସାରିକି ପୁଣି ଫେରି ଆସୁଛନ୍ତି।
ଦେଖନ୍ତୁ, ଯେଉଁ କଥା ମୁଁ ଆପଣଙ୍କୁ ପୁରା ଦେଖାଉଛି ଯେ ଷ୍ଟେଟ୍ ବ୍ୟାଙ୍କ ପରିସର ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଅବିନାଶ ପୁରା ଚିତ୍ର ଦେଖାଉଛନ୍ତି ଯେ ବ୍ୟାଙ୍କ ପରିସରରେ ଭିଡ଼କୁ ଆଖି ଆଗରେ ରଖିକିନା ବ୍ୟାଙ୍କର ଯିଏ ଅଛନ୍ତି ସେକ୍ରେଟାରୀ ଅଛନ୍ତି ସଂଘର, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଲୋକମାନଙ୍କୁ ସେ ତାଗିଦ କରୁଛନ୍ତି ଯେମିତି ଭିତରକୁ ନ ଯିବା ପାଇଁ, ସବୁ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜେସନ ଉପରେ ଅଧିକ।
ତ ବାଲେଶ୍ୱରର ଏସ୍ବିଆଇ ମୁଖ୍ୟ ଶାଖାର ଚିତ୍ର ଆମକୁ ଦେଖାଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ, ଯେ କିଭଳି ଭାବରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ସେ ବାବଦରେ ଚିତ୍ର ଦେଖାଉଥିଲେ ବାଲେଶ୍ୱରରୁ ଆମ ପ୍ରତିନିଧି ରଶ୍ମି।